ଝିଅ ଏ, ତମେ ଏମିତି କର୍ମ କ'ଣ କହୁଛ? ଏ କଥା କ'ଣ ଶୋଭା ପାଏ? ତୁମେ ଯୋଉ କହୁଛ, ତମକୁ ଶୋଭା ପାଉଛି? ତମେ ବାପା ବୋଲି କହୁଛ, ବାପା କେବେ ଝିଅକୁ ଗୋଡେଇବ ଏମିତି ପ୍ରୀତି ଭିକ୍ଷା କରିବାକୁ?
ନା।
କରିବ? ଆଚ୍ଛା ବ୍ରହ୍ମାଦେବ, ନମସ୍କାର ଗ୍ରହଣ କରନ୍ତୁ। ତମେ ପ୍ରକୃତରେ ବ୍ରହ୍ମା ମୃଗ ରୂପରେ ଅଛ?
ହଁ।
ଆଚ୍ଛା, ଇଏ ତମ ଝିଅ?
ସିଏ ମୋ ଝିଅ।
ଇଏ ତାକୁ ଏବେ ତମେ କ'ଣ କରିବ?
ମୁଁ ତାକୁ ବଳାତ୍କାର କରିବି।
ଯେଉଁ ଜଗତ ତୁମ ଠାରୁ ହୋଇଅଛି ଜାତ, ତୁମେ ଯେଉଁ ଝିଅକୁ ହେ କରିଲ ସମ୍ଭୂତ।
ଆଚ୍ଛା।
ସେ ଝିଅ ସହିତ ଯଦି ହେ ମିଳନ କରିବ, ଏ ଜଗତରେ ତୁମକୁ ଦେଖି ବ୍ରହ୍ମା ହେ ହସିବ।
ନିଶ୍ଚୟ କିଏ ହସୁଛି ହସୁ, ଛାଡ଼ିବିନି।
ହରଣ କରିବ ଗା?
ହଁ।
କରିବ ଗା?
ହଁ।
ଶୁଣିବନି?
ନା।
ଯାଅ ଯାଅ ଝିଅ, ଯାଅ ଯାଅ ଝିଅ, ମୁହିଁ ନ ରଖିପାରିବି କହିଲି ତ, ଯାଅ ଯାଅ ଝିଅ।
ଆଉ କାହା ପାଖକୁ ଯାଉଛ?
ଆପରେ କ'ଣ କଲେ ସନ୍ଧ୍ୟାବଳୀ?
କ'ଣ?
ସୂର୍ଯ୍ୟ ପାଶରେ ଶରଣ ପଶିଲେ, ରଖ ରଖ ସୂର୍ଯ୍ୟ ଦେବ ବୋଇଲେ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ସନ୍ଧ୍ୟାବଳୀ ଗଲେ କ'ଣ କଲେ ନା ସୂର୍ଯ୍ୟଙ୍କ ନିକଟରେ ଶରଣାପନ୍ନ ହେଲେ।
ଆଚ୍ଛା।
ସୂର୍ଯ୍ୟ ଦେବତା କହିଲେ, ଆଚ୍ଛା ଝିଅ, ତୁମେ କିଏ ସେ? ନା ମୁଁ ହେଉଛି ସନ୍ଧ୍ୟାବଳୀ। ଠିକ ଅଛି, ତମେ କାହିଁକି ଆସିଛ? ନା ମୋ ପଛରେ ଗୋଟେ ପୁରୁଷ ଗୋଡ଼ାଇଛନ୍ତି। କାହିଁକି ନା ହରଣ କରିବା ପାଇଁ ଗୋଟେ ପୁରୁଷ ମୋ ପଛରେ ଗୋଡ଼ାଇଛନ୍ତି ମୃଗ ରୂପରେ। ସୂର୍ଯ୍ୟ ଦେବତା ଦେଖିଲେ ଦୂରରୁ ଗୋଟେ ମୃଗ ଆସୁଛି ଏପଟେ। ଦେଖିଦେଲେ ମୃଗକୁ, ପଚାରିଲେ, ଆରେ ମୃଗ, ତୁମେ କିଏ ସେ? ତୁମେ କାହିଁକି ଗୋଟେ ନାରୀ ପଛରେ ଗୋଡ଼େଇଛ? ସେତେବେଳେ ସୂର୍ଯ୍ୟ ଦେବତାକୁ କହୁଛନ୍ତି ବେଦପତି ବ୍ରହ୍ମା, ମୁଁ ତା ସହିତ ଶୃଙ୍ଗାର କରିବି।
କରିବି।
ସିଏ ଅଛି ମୃଗଣୀ ରୂପରେ, ମୁଁ ହେଉଛି ମୃଗ, ମୁଁ ତାକୁ ଶୃଙ୍ଗାର କରିବି।
ନିଶ୍ଚୟ।
ସେତେବେଳେ ସୂର୍ଯ୍ୟଦେବ କହିଲେ, ତୁମେ କିଏ ସେ ମୋତେ କୁହ। ନା ସେତେବେଳେ ବ୍ରହ୍ମା କହିଲେ, ମୁଁ କିଏ ତୁମେ ଜାଣିବ ତ? ଜାଣିଲେ ଏଠି ରହିପାରିବ?
ଶୁଣ।
ନା ମୁଁ କିଏ? ମୁହିଁ ବଟେ ବେଦପତି, ମୋର ନାମ ବ୍ରହ୍ମା, ଏଇ ଝିଅ ଆସ୍ଥାରେ ମୋର ବଳି ଅଛି ରେ ଆତ୍ମା।
ଠିକ।
ଏ ଝିଅ ପାଖରେ ମୋର ମନଟା ଅଛି, ମୁଁ ତାକୁ ହେଲେ ଆକୁ ତମେ ହରଣ କରିବ?
ମୋର ମନ ଅଛି। ନିଶ୍ଚୟ।
ଇଏ ତମର ପୁରା ଝିଅ, ଲଜ୍ଜା ଶରମ କି ଭୁଲିଗଲ ବ୍ରହ୍ମା? ତୁମେ ବେଶୀ କଥା କହିଲେ ତମର ଆସନ ଛଡ଼େଇକି ଧରି ପଳେଇବି। ବ୍ରହ୍ମା କହୁଛନ୍ତି ସୂର୍ଯ୍ୟଙ୍କୁ, ଯଦି ବେଶୀ କଥା କହିବ ତମ ଆସନଟାକୁ ଧରିକି ପଳେଇବି।
ତାକୁ ଅଟକେଇବନି, ତାକୁ ଛାଡ଼।
ଜଗତରେ ହସିବେ ପରା ଆଗକୁ ବୃତ୍ତି କଲେ।
ହସତୁ, କେତେ ସୁନ୍ଦରୀ।
ତମକୁ ଏତେ ସୁନ୍ଦରୀ କିଏ କଲା ହେଲା ଝିଅ?
ମୁଁ ଆଗେ କରିଛି।
ନିଜେ ବ୍ରହ୍ମା।
ଏଁ?
ମୁଁ ଆଗେ କରିଛି।
ତୁମେ କାଁ କରିଛ? ତମେ ସୁନ୍ଦରୀ କରି ଗଠନ କରିଛ?
ହଁ।
ହେଲେ ସୁନ୍ଦରୀ କରି ତ ଗଠନ କଲ, ତମେ ଝିଅ ଉପରେ କାହିଁକି ଏତେ ଆକୃଷ୍ଟ?
ସେ ସୁନ୍ଦରୀ ହେଇଛି ବୋଲି।
ସୁନ୍ଦରୀ ହେଇଛି ବୋଲି ତାପରେ ଆକୃଷ୍ଟ?
ଠିକ।
ଏଇଟା ଠିକ ନାହିଁ। ଗୋଟେ ନାରୀ ପ୍ରତି ଏତେ ଆକୃଷ୍ଟ ହବାଟା ଠିକ ନାହିଁ।
ତମେ ଛାଡ଼, ବେଗି ଛାଡ଼, ମୁଁ ତାକୁ ହରଣ କରିବି।
ହରଣ କରିବ?
ହଁ।
ଛାଡ଼ିଦେବି?
ହଁ।
ଛାଡ଼ିଦେଲି ଯ।
ସେ ଆଉ କୋଉଠିକି ଯାଉଛି, ଯାଉ।
ଯ, ମୁଁ ଛାଡ଼ିଦେଲି ଯ।
ଆ।
ସେଠି ସୂର୍ଯ୍ୟଙ୍କ ଠାରୁ ଯେ ସନ୍ଧ୍ୟାବଳୀ ଗଲା।
ହଉ ହଉ।
ସୂର୍ଯ୍ୟଙ୍କ ଠାରୁ ଯେ ସନ୍ଧ୍ୟାବଳୀ ଗଲା, ବହୁତ ଆତୁରେ ସନ୍ଧ୍ୟା ଧାଉଁ ଅଛି ଭଲା।
କୋଉଠିକି?
କିଏ ରକ୍ଷା କରିବ ଯେ ଆଜ ତିନି ପୁର? ଏପରି ଧାଇଁ ଧାଇଁ ନାରୀ ଧାଏ ସତ୍ୱର।
ଆଚ୍ଛା।
ଏପରି ଧାଇଁ ଧାଇଁ ନାରୀ ଯାଉଛି ସତ୍ୱର। ଯାଇକିରି କୋଉଠି ପହଞ୍ଚିଲା? ଆରେ କୁବେର ଦେବତା ପାଶେ ପହଞ୍ଚିଲା। କୁବେର ଦେବତା ପାଶେ ପହଞ୍ଚିଲା, କୁବେରଙ୍କ ପାଦ ତଳେ ଶରଣ ଗଲା। ଯାହାକୁ ଇନ୍ଦ୍ର ସୂର୍ଯ୍ୟ ଯେ ନ ରଖିଲେ, କୁବେର ଦେବତା କି ରଖିବ ଭଲେ? ଆରେ କୁବେର ଦେବତା କି ରଖିବ ଭଲେ? ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଯାହାକୁ ଯମ ସୂର୍ଯ୍ୟ ଇନ୍ଦ୍ର ରଖିପାରିଲେ ନାହିଁ, ତାକୁ କ'ଣ ଏ କୁବେର ଦେବତା ରଖିପାରିବେ କି?
ହଁ, ରଖିବ।
ସେତେବେଳେ ସେଠି ମୃଗୁଣୀ ରୂପରେ କୁବେରଙ୍କ ନିକଟରେ ଶରଣାପନ୍ନ ହେଲା ସନ୍ଧ୍ୟାବଳୀ। ସେତେବେଳେ ପଚାରିଲେ କୁବେର ଦେବତା, ଆଚ୍ଛା ମୃଗୁଣୀ, ତୁମେ କିଏ ସେ ମୃଗୁଣୀ ରୂପରେ ଆସିଛ, ମୋ ପାଦରେ ଶରଣ ପଶୁଛ? ସେତେବେଳେ ମୃଗୁଣୀ ରୂପକ ନାରୀ କହିଲେ, ମୁଁ ହେଉଛି ବ୍ରହ୍ମାଙ୍କ ସ୍ୱଜାତ ସନ୍ତାନ ବା ସ୍ୱଜାତ ନାରୀ, ମୋ ନାମ ହେଲା ସନ୍ଧ୍ୟାବାଳୀ।
ଆଚ୍ଛା।
ବ୍ରହ୍ମା ସନ୍ଧ୍ୟା ଦେବା ସମୟରେ ମୁଁ ଉତ୍ପତ୍ତି ହୋଇଛି। ସେଇ ବ୍ରହ୍ମା ମୋତେ ପ୍ରୀତି କରିବା ପାଇଁ ମୋର ଜାନୁ ଯୌବନରେ ଆକୃଷ୍ଟ ହୋଇ ମୋତେ ସିଏ ଗୋଡ଼ାଇଛନ୍ତି।
ଠିକ।
ମୁଁ କ'ଣ କରିବି?
କ'ଣ?
ସେତେବେଳେ କୁବେର ଦେବତା ହାତ ଯୋଡ଼ିଦେଲେ, ମା, ଯେଉଁ ବେଦପତି ବ୍ରହ୍ମା ଜଗତକୁ ତିଆରି କରିଛନ୍ତି, ଯାହା ଯୋଗୁଁ ଆମେ ଆସନରେ ବସିଛୁ, ତାଙ୍କୁ କ'ଣ ଆମେ କହିପାରିବୁ କି ମା? ନା ନା ମା, ଯାଅ, ତୁମକୁ ଆଉ କିଏ କ'ଣ ଶରଣ ରଖିଲେ ରଖିବ, ମୁଁ ଶରଣ ରଖିପାରିବି ନାହିଁ। ଯେତେବେଳେ କୁବେର ଦେବତା ମନା କରିଦେଲେ, ଆରେ ଆସ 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 ବୋଲି ବ୍ରହ୍ମା ଡାକିଲେ।
ଆସ ସୁନ୍ଦରୀ।
ଆହା! ଏ ଆସ ଆସ ପ୍ରିୟତମା,
ହଁ।
ଆସ।
ନା।
ପୀରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ମୋ ପ୍ରିୟତମା, ପୀରତିରେ ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ ପୀରତିରେ ହଜିଯିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା।